ବ୍ରେକ୍ ପରେ ସ୍ୱାଗତ। ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ପାର୍ବଣର ପଞ୍ଚମ ଦିନ। ପୂଜା ପାଇଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ଚଳଚଞ୍ଚଳ। ଏହି ଅବସରରେ ପ୍ରତ୍ୟହ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ସନ୍ଧ୍ୟାରେ ସୁନାବେଶ କରାଯାଇ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ କରାଯାଉଛି। ଏ ସମୟରେ ପ୍ରତ୍ୟେକ ଦିନ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଶାରଦୀୟ ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଦୃଶ୍ୟ ଆମକୁ ମଧ୍ୟ ଦେଖାଇବା ପାଇଁ ଆମ ସହିତ ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ବେଶ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନର କ'ଣ ସବୁ ନୀତିକାନ୍ତି ଚାଲିଛି, ଆଜି ଦିନର ବିଶେଷତ୍ୱ କ'ଣ ଜାଣିବା ପାଇଁ ଚାହିଁବୁ।
ଶୁମ୍ଭ ନିଶୁମ୍ଭ ହନନୀ ମହିଷାସୁରମର୍ଦିନୀ ମଧୁ କୈଟଭ ହନ୍ତ୍ରୀ ଚ ଚଣ୍ଡମୁଣ୍ଡ ବିନାଶିନୀ, ଚଣ୍ଡମୁଣ୍ଡ ବିନାଶିନୀ। କୃପାମୟୀ ଭଗବତୀ ଜଗତଜନନୀ ମା ଶାରଳାଙ୍କର ଅଗଣିତ ଦର୍ଶକ ତଥା ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। କୃପାମୟୀ ଭଗବତୀକୁ ଦର୍ଶନ କରନ୍ତୁ ଶ୍ରଦ୍ଧାଳୁମାନେ। ଆଜି ହେଉଛି ପାର୍ବଣର ପଞ୍ଚମ ଦିନ। ମା ଜଗତଜନନୀ କୃପାମୟୀ ମହିଷାସୁର ମର୍ଦିନୀ ଆଜି ସଜେଇ ହେଇଛି ମହିଷାସୁର ମର୍ଦିନୀ ରୂପରେ, ମହିଷା ମର୍ଦିନୀ ରୂପରେ ଏବଂ ପ୍ରତିଦିନ ସନ୍ଧ୍ୟାରେ ମା ସୁନାବେଶରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦଉଛି। ପ୍ରତିଦିନ ସନ୍ଧ୍ୟାରେ ଆଳତି ଏବଂ ସକାଳେ ଆଳତି ଦର୍ଶନ କରିବା ପାଇଁକି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମୁଛି। ଯେ କି କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡର ଜନନୀ କୃପାମୟୀ ଭଗବତୀ ଆଜି ତାଙ୍କର ପଞ୍ଚମ ଦିନ ପାର୍ବଣର। ଏଇ ଯୋଉ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଥିବା ଏଇ ପାର୍ବଣ ପର୍ବ ଅଷ୍ଟମୀ ଦିନ ଶେଷ ହେବ ଏବଂ 16 ଦିନ ଏଥର ପଡ଼ିଛି। ଆଜି ପଞ୍ଚମ ଦିନରେ କ'ଣ ରହିଛି ସବୁ ପୂଜାବିଧି ଏବଂ ଚଣ୍ଡୀପାଠ ସହିତ ଯୋଉ ଷୋଡ଼ଶ ଉପଚାର ପୂଜା କିଭଳି ଭାବରେ ଚାଲିଛି?
ଆଜି ଯେଉଁ ମାଙ୍କର ପଞ୍ଚମୀ 5 ଦିନ ହେଲା ପୂଜା ମାଙ୍କର ଏବଂ ଦ୍ୱିତୀୟ ଠାରୁ ଆରମ୍ଭ ହେଇଛି। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା। ବର୍ତ୍ତମାନ ମା ଗାଧେଇ ସାରିଛନ୍ତି, ବେଶ ହେଇକରି ମା ବସିଛନ୍ତି ମହିଷାମର୍ଦିନୀ ବେଶ। ଆଜି ମାଙ୍କର ସବୁ ପ୍ରଥମ ଭୋଗ ପୂଜା ସରିଲା। ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ମାଙ୍କର ଚଣ୍ଡୀପାଠ କରାଯିବ ଏବଂ ମାଙ୍କର ସବୁ ଅନ୍ୟାନ୍ୟ ନୀତି କରାଯିବ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରାଯିବ ଏବଂ ମାଙ୍କର ରାତିରେ ଚାମୁଣ୍ଡା ବେଶ ମା ହେବେ, ସୁନା ବେଶ ହେବେ ଆଉ ମାଙ୍କର ପୂଜା ସବୁ ଠିକ୍ ଚାଲିଛି।
ଯୋଉ ବେଶ ଗୁଡ଼ିକ ରହିଛି କିଭଳି ଭାବରେ, ପ୍ରତିଦିନ ପ୍ରମୁଖ ବେଶ କ'ଣ ରହୁଛି?
ପ୍ରତିଦିନ ମାଙ୍କର ସକାଳ ବେଶ ମାଙ୍କର ଲକ୍ଷ୍ମୀ ବେଶ ରହୁଛି ଏବଂ ମାଙ୍କର ବର୍ତ୍ତମାନ ଯେଉଁ ହେଇଛି ମହିଷାମର୍ଦିନୀ ବେଶ ହେଇଛି। ପୁଣି ସନ୍ଧ୍ୟାକୁ ହେବ ମାଙ୍କର ସନ୍ଧ୍ୟା ଆଳତି, ସିଂହବାହିନୀ ବେଶ ହେବ ଆଉ ମାଙ୍କୁ ପୁଣି ରାତିରେ ସୁନା ବେଶ କରାଯିବ, ଚାମୁଣ୍ଡା ବେଶ କରାଯିବ ଏବଂ ମାଙ୍କୁ ଷୋଡ଼ଶ ଉପଚାର କରାଯିବ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା।
ଶ୍ରଦ୍ଧାଳୁମାନଙ୍କର ଆମେ ପ୍ରତିକ୍ରିୟା ରଖିବା। ଆପଣ କେତେ ବାଟରୁ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ?
ଆମ ଘର ଏ ମାଙ୍କ ପାଖରେ। ମାଙ୍କର ଏ ପୂଜାଟାରେ 16 ଦିନ ଯାକ ଦର୍ଶନ କରିଲେ ମାଙ୍କର ବହୁତ ପୁଣ୍ୟ ମିଳେ। ତେଣୁକରି ଆମେ ତ ସବୁବେଳେ ମାଙ୍କ କତିକି ବହୁତ ବଢିଆ ଦର୍ଶନ ହେଲା ମାଙ୍କ।
ଦର୍ଶନ କଲେ ମାଙ୍କୁ? କେତେ ବାଟରୁ ଆସିଛନ୍ତି ମାଙ୍କୁ ଦର୍ଶନ?
ମୁଁ ପାରାଦ୍ୱୀପରୁ ଆସିଛି।
କେମିତି ଆଜି ଦର୍ଶନ କଲେ ଆଜି ପଞ୍ଚମ ଦିନ ପାର୍ବଣର?
ଆଜି ବହୁତ ବହୁତ ଖୁସି ଲାଗିଲା। ଏଠି ମୁଁ ବୋଧେ ବର୍ଷକୁ 5 ଥର ଆସେ। ଆଜି ମୋତେ କିନ୍ତୁ ଅଧିକା ଭଲ ଲାଗିଲା। ତାପରେ ଆମର ବି ସମସ୍ତେ ପରିବାର ଆସିଛୁ, ତଥାପି 10 ଜଣ ଖଣ୍ଡେ ଆସିଛୁ। ଆମେ ପାରାଦ୍ୱୀପ 10 ଜଣ ଖଣ୍ଡେ ଆସିଛୁ।
ପୂଜା ସରିଛି ଆଜି ମାଙ୍କର, ଯୋଉ ପୂଜାବିଧି ରହିଛି, କଣ ସବୁ ନୀତି ସରିଛି?
ମାଙ୍କର ପ୍ରଥମ ମଙ୍ଗଳା ଆଳତି ସରିଛି। ମଙ୍ଗଳା ଆଳତି ପରେ ମାଙ୍କର ମାର୍ଜନା ବି ହୋଇଯାଇଛି। ତାପରେ ଏବେ ମାଙ୍କର ପୂଜା ପାଇଁ ଷୋଡ଼ଶ ପୂଜା ଠା ଥୁଆ ହେବ। ଆଗ ସୂର୍ଯ୍ୟ ପୂଜା ହେବ। ଚଣ୍ଡୀପାଠ ବି ଚାଲିଛି। ଚଣ୍ଡୀପାଠ ସରିଲେ ମାଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା ହେବ ମାଙ୍କର। ତାପରେ ଯାଇକରି ପୂଜା ଯେଉଁ ଦେଢ଼ ଘଣ୍ଟା ପରେ ମାଙ୍କର ପୂଜା ସରିଲା ପରେ ପହଡ଼ିକିଆ ଧୂପ ହେବ। ତାପରେ ମାଙ୍କର ବଡ଼ ସିଙ୍ଗାର ହେବ। ତାପରେ ଦ୍ୱିପହଡ଼ ଧୂପ ହେବ। ତାପରେ ମାଙ୍କର ପହଡ଼ ହେବ।
କେମିତି ଆଜି ଦର୍ଶନ କଲେ ମାଙ୍କୁ? କୋଉଠୁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ?
କୁଜଙ୍ଗରୁ ଆସିଛୁ।
କୁଜଙ୍ଗରୁ ଆସିଛନ୍ତି। କେମିତି ଦର୍ଶନ କଲେ ଆଜି ପାର୍ବଣରେ ମାଙ୍କୁ?
ପାର୍ବଣରେ ମାଙ୍କୁ ଦର୍ଶନ କରୁଛୁ, ବହୁତ ବଢିଆ ଲାଗିଲା। ଆଉ ଲୋକ ସବୁ ଆସିଛନ୍ତି ତାଙ୍କର।
ଭଲ ଲାଗିଲା ଆଜି। କେମିତି କଣ ପୂଜାବିଧି ରହିଛି ଆଜି ଏବଂ ଷୋଡ଼ଶ ଉପଚାର ପୂଜା କିଭଳି ଭାବରେ କରାଯାଉଛି ଏଇ 16 ଦିନ?
ମାଆଙ୍କର ରୀତି ମୁତାବକ ଷୋଡ଼ଶ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ବି ପ୍ରତିବର୍ଷ ଭଳି ଏ ବର୍ଷ ବି ପୂଜା କରାଯାଉଛି।
ଆଉ ଯେମିତି ମାଆଙ୍କ ପୂଜାପୂଜି ଚାଲିବା କଥା ଠିକ୍ ସେ ପୂଜାପୂଜି ମାଆଙ୍କର ଚାଲିଛି।
କେମିତି ରହୁଛି ଶ୍ରଦ୍ଧାଳୁମାନଙ୍କର ଭିଡ଼? ପ୍ରତିଦିନ
ଶ୍ରଦ୍ଧାଳୁମାନଙ୍କ ପ୍ରତ୍ୟେକ ପ୍ରାତଃରୁ ଭିଡ଼ ରହୁଛି ଏବଂ ସନ୍ଧ୍ୟାକାଳ ଭିଡ଼ ରହୁଛି ଏବଂ ରାତ୍ର 9ଟାରେ ସୁନାବେଶ ହେଉଛି, ସୁନାବେଶ କାଳରେ ଭିଡ଼ ରହୁଛି। ଯେହେତୁ 2 ବର୍ଷ କୋଭିଡ଼ କଟକଣା ଭିତରେ ଆସିଥିଲା 2020-21, ଏ ବର୍ଷ 2022ରେ ମାଆଙ୍କ କୃପାରୁ କଟକଣା ଉଠିଗଲା ପରେ, କରୋନା ମହାମାରୀ ଗଲା ପରେ ଏ ବର୍ଷ ପୂଜା ରୀତିମତି ଭାବରେ ଠିକ୍ସେ ପୂଜାପୂଜି ଚାଲିଛି।
2 ବର୍ଷ ଯେହେତୁ ବନ୍ଦ ଥିଲା, ତେଣୁ ଏଥର ଟିକେ ଶାନ୍ତିରେ ଭଲରେ ମା ଦର୍ଶନ ଦେଇଛନ୍ତି।
ନିହାତି ଭାବରେ ମନୋଜ, 2 ବର୍ଷର ବ୍ୟବଧାନ ପରେ ମାଙ୍କ ପୀଠ ବର୍ତ୍ତମାନ ବେଶ ଚଳଚଞ୍ଚଳ। ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଚାଲିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ଶାରଦୀୟ ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଦୃଶ୍ୟ ଆପଣମାନେ ଶାରଳାଙ୍କ ପୀଠରୁ ମାଙ୍କର ଦେଖୁଥିଲେ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ।